ବିଷ ଫଳ ପଠେଇଥିବେ।
ହଁ।
ତେଣୁକରି ସେ ଫଳକୁ ଅର୍ଜୁନ ଗ୍ରହଣ କରିବେ ନାହିଁ କହୁଛନ୍ତି ଲୋ ମା।
ପ୍ରତିହାର।
ମା।
ମୋ ଭାଇ ଶ୍ରୀକୃଷ୍ଣ ନଟୁଡ଼ିଆ ନୁହନ୍ତି।
ତୁମର ଭାଇ ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି।
ସେ ରାଧାଙ୍କ ମନ ଭାଙ୍ଗିବା ପାଇଁ
ସେ ରାଧାଙ୍କ ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ
ଏହିପରି ହଟନାଟ କରୁଥିଲେ।
କିନ୍ତୁ ସେ ନଟକୁଟିଆ ନୁହନ୍ତି।
ନୁହନ୍ତି।
ବିବତ୍ସ ଫଳକୁ ଗ୍ରହଣ କରିବେ।
ହଁ।
ଆଜ୍ଞା।
ଦୂତ।
କୃଷ୍ଣ ନଟକୁଟିଆ ନୁହନ୍ତି ଆଜ୍ଞା, ସେ ରାଧା ମାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏହିପରି ସବୁ ନଟକୁଟ କାମ କରୁଥିଲେ।
ହଁ।
ସେ ନଟକୁଟିଆ ନୁହନ୍ତି ଆଜ୍ଞା।
ଦୂତ।
ସେ ଫଳକୁ ଗ୍ରହଣ କରନ୍ତୁ।
ଦ୍ୱାରକ।
ଆଜ୍ଞା।
ହେ ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ତମୁ କେଶର ମଲାଇ କହୁଛୁ ଛାତି ଫୁଲାଇ, ତମୁ କେଶର ମଲାଇ କହୁଛୁ ଛାତି ଫୁଲାଇ, କାଳ ତତେ କରିଲାନି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। କହୁଛି ରେ ମାନି ଯେ ତୁ ମୋର ବଚନ, ନହିଲେ ସୁଭଦ୍ରା ଆଜ ଘେନିବି ପ୍ରାଣ। କହୁଛି ରେ ମାନି ଯେ ତୁ ମୋର ବଚନ, ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ। ନହିଲେ ଜମା ଭୁବନ
ଦେଖିବୁ ନାରୀର ଧନ, ନହିଲେ ଯମ ଭୁବନ ଦେଖିବୁ ନାରୀର ଧନ।
କାଳ ତତେ କରିଲାନି ବାଇରେ।
ଆରେ
ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ କେତେ ମନା କଲେ ମନ ମାନୁ ନାହିଁ ରେ। ଦ୍ୱାର ରକ୍ଷକ ଗ୍ରହଣ କରିଥାନ୍ତି।
ଆଜ୍ଞା। ଆଉ କଣ ହେଲା?
କାହିଁକି ମୁଁ ଗ୍ରହଣ କରୁନି ଜାଣିଛ?
ରାତି ପାଇଗଲା ବୋଲି।
ହେଇ!
ରାତି ପାହିଗଲା ବୋଲି? ନା ନାଇଁ, କାହିଁକି?
ସୁଭଦ୍ରା ଲେଖାରେ ମୋର ଭଉଣୀ।
କଣ ହେଲା, କଣ ହେଲା?
ସୁଭଦ୍ରା ଲେଖାରେ ମୋର ଭଉଣୀ।
ହରେ ବାବୁ,
ହରେ ମାମୁ,
ଏ ମା, ରାତି ଯାକ କେଡ଼େ ସୁନ୍ଦର ହେଲ,
ଗୋଡ଼ା ଗୋଡ଼ି ପେଲା ପେଲି।
ଏବେ ପାହାନ୍ତିଆ ହେଲକୁରୁ ଭଉଣୀ।
ଭଉଣୀ।
ଆଁ ହଇଲ ମା, ଜ ଜ ଜ ଜ କଣ କହିଲେଣି ଆଜ୍ଞା ବୁଝିଲ?
କଣ ହେଲା? କୁଆଡ଼େ? କଣ କହିଲେ?
ସେ କହିଲେ ତୁମେ ହେବ ତାଙ୍କର ଭଉଣୀ, ସେ ହେବେ ତମର ଭାଇ। ଏ ଭାଇ ଭଉଣୀରେ କାମଦି ହେବାକୁ ଥିଲା କି ଲୋ ମା?
ହଇଲ ନାଇଲ ଏଇ ଏ ଗାଁର ମା ମାଉସୀ ଏନେ ରାତି ପାଇଲେ ବନ୍ଧ ତଟରେ ସବୁ ଭାସୁକୁଟି ହେବେ ଲୋ।
ଯା ଯା ସିଆଡ଼େ ଯା, ସେ ବନ୍ଧୁ ଯା। କଣ କଣ?
କଣ ବୋଲି?
କହିବେ କଙ୍କଡ଼ାର କି ନାଟ ଆଣିଥିଲେ ଯେ ଏମା ଭାଇ ଭଉଣୀରେ ହେଲେ ହଉଥିଲେ ଲୋ, ଏମିତି କହିଦେବେ।
ହଁ, ଆଉ ଜ ଜ ଜ ଜ ଜ ହେଠି ଯା, ଇଆଡ଼େ ଯା, ଗୋଟେ ବନ୍ଧ ଅଛି ସିଆଡ଼େ, ସେ ବନ୍ଧରେ କୁଳି କରିକିରି ତମ ଘରକୁ ଯିବୁ ଯା।
ଯା। ଯା ସିଆଡ଼େ।
ସେ ମୋର ଭାଇ ନା, ତାଙ୍କୁ କହିଦେଲେ ତମେ ପଳେଇଲ ନା କି?
ହଁ। ହଁ, ମୁଁ ପଳେଇ ଆଇଲି ଆଜ୍ଞା।
ହଁ,
ଭାଇ କହିଲେ ଭଉଣୀ, ସେ ମୋର ଭଉଣୀ କହିଲେ, ସେ ଭାଇ କହିଲେ ଆଉ।
ସେ ମୋର ଭାଇ।
ହଁ।
କଣ ଲେଖାରେ?
ଆଜ୍ଞା।
ଦୂତ।
ମଣିମା କହିଲେ ଯଦି ଆପଣ ତାଙ୍କର ଭାଇ ହେବେ, ଯଦି ସେ ତମର ଭଉଣୀ ହେବେ, ତାହେଲେ କୋ ଲେଖାରେ?
ହଁ। ଭଉଣୀ। ସେଇ ଲେଖାରେ।
କଣ ଦାଦାଗିରି ତୋ ଭାଇ ନା କିଆ?
କଣ ଦାଦାଗିରି? ଦାଦାଗିରି କଣ କରୁଛ ହେ? ହଁ, ଅମକ ଲେଖାରେ କି ସମ ଲେଖାରେ କି ଅମକ ଲେଖାରେ କହୁନ, ଦାଦାଗିରି କରୁଛ କହୁଛ ସେ ଲେଖାରେ?
ସେଇ ଲେଖାରେ।
ଏଇ ସେ ଲେଖା ରଖିବ, ସେ ଲେଖା ରଖିବ, ସେ ଲେଖା ରଖିବ, ସେ ଲେଖା ରଖିବ।
ସେଇ ଲେଖାରେ। ସେଇ ଲେଖାରେ। ସେଇ ଲେଖାରେ। ସେଇ ଲେଖାରେ।
ବଦା ଭାକୁଡ଼ା ପିଲା ଶଳାକୁ, ବଦା ଭାକୁଡ଼ା ପିଲା ଶଳାକୁ।
ହେଇ!
ତୋର କୋ ନେଖାରେ ଭଉଣୀ?
ନାଇଁ ହେ।
ତୋ ମାମୁର ଝିଅ ଭଉଣୀ?
ତମର ବଡ ମା ଝିଅ ଭଉଣୀ?
ନା ତୋ ଦଦାର ଝିଅ ଭଉଣୀ?
ନାଇଁ, ତମର ସଙ୍ଗତ ଭଉଣୀ?
ନା ତୋ ମାଉସୀର ଝିଅ ଭଉଣୀ?
ନାଇଁ ହେ, ତମର ଧର୍ମ ଭଉଣୀ?
ନା, ତୋ ମାଇପର ଭଉଣୀ ଭଉଣୀ?
ମାଇପର ଭଉଣୀ ଭଉଣୀ।
ମୁଁ ତାକୁ ଭଉଣୀ ବୋଲି କାଟୁଛି।
ସ୍ତ୍ରୀର ଭଉଣୀ ଶାଳୀ।
ମୁଁ ତାକୁ ଭଉଣୀ ଭଉଣୀ ବୋଲି କାଟି ଦଉଛି।
ଲେଖା ଜାଣୁନୁ ପୁଅ, ଯାହାକୁ ହେଲେ ଖାଲି ଭଉଣୀ କରିଦଉଛୁ।
ଭଉଣୀ ଭଉଣୀ ବୋଲଛି, କାଟୁଛି।
ନା, ଆପଣଙ୍କର କୋ ଲେଖାରେ ଭଉଣୀ?
ତୁ ତ ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା।
କେସେ କେସେ?
କୟ କୟ।
ଦେବକୀ, ଦୈବକୀ, କୁନ୍ତି।
ହଁ, ତିନିଟା।
ତିନି ଭଉଣୀ।
ତିନି ଭଉଣୀ।
ଦେବକୀ ହେଲେ ଦେବକୀ ଗର୍ଭରୁ କିଏ ଜନ୍ମ ହେଲେ?
ବଡ। ପ୍ରଭୁ ଶ୍ରୀକୃଷ୍ଣ।
ଦୈବକୀ ଗର୍ଭରୁ କିଏ ଜନ୍ମ ହେଲେ?
ଶାଲ୍ୟ ଏବଂ ଶିଶୁପାଳ।
କୁନ୍ତୀଙ୍କ ଗର୍ଭରୁ କିଏ ଜନ୍ମ ହେଲେ?
ଆମ୍ଭେ ତିନି ଭାଇ।
କିଏ କିଏ?
ଯୁଧିଷ୍ଠିର, ଭୀମ, ଅର୍ଜୁନ।
ଆଚ୍ଛା, ହେଲେ ଆଜ୍ଞା।
ହଁ।
ହେଲେ ତମ ମା ତାଙ୍କ ମା ଦି ଭଉଣୀ।
ଦି ଭଉଣୀ।
ତାଙ୍କ ମା ହେଲେ
ବଡ।
ଦେବକୀ।
ଦେବକୀ।
ତମ ମା ହେଲେ?
ସାନ।
ତମ ମା?
କୁନ୍ତି।
କୁନ୍ତି। ହେଲେ ତମକୁ ସେ କଣ ହେଲେ?
ବଡ ମା ଝିଅ ଭଉଣୀ।
ତୁମେ ତାଙ୍କୁ କଣ ହେଲ?
ମାଉସୀ ପୁଅ ଭାଇ।
ହେଲା।
ହେଲେ ତମେ ମାଉସୀ ପୁଅ ଭାଇ, ତମକୁ ସେ ବଡ ମା ଝିଅ ଭଉଣୀ।
ଭଉଣୀ।
ହେଲା, ଯ।
ହବନି ଆଉ।
ଏମିତି ହବ କିଲ ମା?
ହବନି।
ତମେ ତ ବଡ ମା ଝିଅ ଭଉଣୀଟା ହଉଛ।
ହଁ।
ଯ, ଏମିତି କଥା ପାଟିରେ ଧରନ। ଯ ହେଡି ସିଆଡ଼େ ଯା, ସେ ବନ୍ଧୁକୁ କୁଳି କରିକିରି ତମ ଘରକୁ ଯିବୁ, ଯା।
ସିଆଡ଼େ ପାଣି ନାଇଁ ଦବା।
ଅଛି ବା ସେ ବନ୍ଧରେ।
ପାଣି କାଢି ଦେଇଲ ସିଆଡେ?
ଅଛି ବା।
ବାପୁରେ।
ତୁ ଯାଉନୁ।
ପାଣି ଅଛି ରେ ସେ ବନ୍ଧରେ, ଯ। ହଁ, ଅଛି ଆ, ଅଛି।
ସେ ମୋର ଭାଇନା।
ଭାଇନା।
ପ୍ରତିହାର।
ମା।
ମୁଁ ଅନେକ ଦିନ ପରେ ଆସିଅଛି।
ଇମା, 12 ବର୍ଷ ହେଲା ଭାଇ ଭଉଣୀର ଭେଟ ନାହିଁ।
12 ବର୍ଷ ହେଲା ଭଉଣୀରି ବାଟ ପକେଇ ଦେଇଥିଲା। ମୁଁ ଆଗ ଏବେ ମୁଁ ଆଗ ଭଉଣୀରି ବାଟୁଟା ଫିଟେଇଛି ଏବେ।
ବାଟ ପକାଟା। ତୁ?
ହଁ।
କେମିତି?
ଏ ଯୋଉ ମୁଢି ଖଦି ଭାଲୁଆକୁ ପେଲି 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 ଘୋଲି ଜାଣୁ ବୋଲି।
ଇଏ ଆଉ ଯାଇପାରୁନଥିଲା ଆଉ।
ମୁଁ ଆଗା ପେଲି ପେଲି ଘୋଳିଛି।
ତୁ ପରା।
ରସିଆଳରେ ହେଥିପାଇଁ ପଳେଇଥିଲୁ ରେ।
ହଁ। ହେଲେ ମା।
ହଁ।
ଏ ଝିଅ।
ହଁ।
ହେଲେ ତମେ 12 ବର୍ଷରେ ଆଇଛ।
ହଁ।
ଭାଇନା ସହିତ ଭେଟ ହେଇଛ।
ହୁଁ।
ଯା, 12 ବର୍ଷ ହେଲା ଭାଇନା କିଛି ଦେଇନି, ଯାହାହେଲେ କିଛି ମାଗିକିରି ଧରିକିରି ଯିବ।
ହଁ ଯେ, ମୁଁ ତ ବେଶୀ ଦିନ ରହିପାରିବିନି।
ହୁଁ ହୁଁ
ସବୁ ମାସେ 15 ଦିନ ରହି ପଳେଇ।
ହଇଲ, ମାସେ 2 ମାସ ରହିଲେ କି ଯୋଗାଡ଼ ଦବଲ?
ଦବନି କି?
12 ବର୍ଷରେ ଆଇଛୁ।
ହଁ।
ଯା, 7-8 ମାସ ରହବୁ, ବଡେଇକିରି ଯୋଗାଡ଼ଟି ହବ, ଧରିକିରି ଯିବୁ।
ତୁ ଦଉଛୁ ତ ଭଉଣୀ ଯୋଗାଡ଼?
ମାସେ 2 ମାସର କି ଯୋଗାଡ଼ ହବଲ?
ଛେ!
ତୋତେ କେନ୍ ଦରକାର ରେ?
ତୁ ଯା।
ତୁ କହ କିଏ ସେ?
ବାଇଆ ଟାଇଆ, ତୋର କଣ ଦରକାର? ତାଙ୍କେ ତ ଭାଇ ଭଉଣୀ କଥା ହେବେ।
ମତେ ପେଲା ନା।
ତାଙ୍କେ ତ ଭାଇ ଭଉଣୀ ଦିଆ ନିଆ ହେବେ।
ହଉ ହଉ।
ତୋର କଣ ଦରକାର ରେ? ଯାଉନୁ ସିଆଡ଼େ।
ନାଇଁ, ମତେ ଦରକାର ନାହିଁ, ତମେ ହିଅ।
ହଁ।
ତମେ ହିଅ, ତମେ ହିଅ।
ଚାଲ ମା, ଯା। ତାଙ୍କେ ଭାଇ ଭଉଣୀ ହେଲେ ଆକୁ ଲାଗି ଯିବେ ସେ। ଚାଲ ମା, ଯା, କହ ଭାଇ କି କହ।
ତମ କଣ ଦରକାର ବା? ତମ କଣ ଦରକାର?
କିଅଣ ହେଲା?
ବଇଥା।
ତମେ କହ କିଏ ସେ?
ହଇଲ ମା।
ବଇଥା।
ଭାଇ ରାଗୁଥିଲା, ବୁଝାବୁଝି କଲି, ଭାଇ ଭଉଣୀରେ ଗୋଟେ କଲି, ମିଶେଇନି।
ତୋର ପଟୁଠୁ ଲାଗି ବୁଝଉଥିଲୁ।
ମୁଁ ଡାକୁଥିଲି ସେ ବୁଝେଇଦେବ ବୋଲି।
ତୋର ପଟୁଥିଲା।
ଏବେ କହୁଛ ତମର କିଅଣ ଗଲା। ହଁ, ହଉ ଆଉ ବାୟାରେ।
ଓ।
ଆମର ଭାରତ ଲୀଳାର ଦୁଆରୀ ମାନେ ପରମ୍ପରା, ଆମର ଦୁଆରୀ ମାନେ ଥିଲେ, କହି ଆସୁଥିଲେ, ଅର୍ଜୁନ ସୁଭଦ୍ରା ହୋଇବେ ଏକା, ଦ୍ୱାରିକି ମିଳିବ କଦଳୀର
ଉପରଟା ଚୋପାଟା।
ହେ, କଦଳୀ ଚୋପାଟା ମୋର, ରସୁଟା
ବାଇଆର। ମୁଣ୍ଡିଟା ଖାଲି ଅର୍ଜୁନ ଚାପୁଥିବ। ଥାରେ ତତେ ଭଲ ଭାଗୁଟା ପକେଇଛି, ମୁଣ୍ଡି ଭାଗୁଟା ତୋର କେବେ ସରିବନି।
ନାଇଁ, ବୁଝିପାରିଲୁନୁ ଭାଇଆ।
ଆଁ?
ଅର୍ଜୁନ ସୁଭଦ୍ରା ହୋଇବେ ଏକା, ଦ୍ୱାରିକି ମିଳିବ କଦଳୀର ଉପରଟା ମାନେ ଚୋପାଟା।
ଚୋପାଟା ତୋର।
ରସୁଟା ତାଙ୍କର, ମୁଣ୍ଡିଟା ତୋର।
ମତେ ମୁଣ୍ଡି ଦଉ, କେତେ କେତେ ଚୋପେଇ ଚୋପେଇ ଛିଡେଇ ଦେଇ।
ଯା ଖା।
ମୁଣ୍ଡି ଭାଗ ପକଉନୁ ଆଗା ମତେ।
ଦାନ୍ତ ମାଡ଼ି ଭାଙ୍ଗି ଯିବ।
କତେ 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 ଖାଇଦେବି ଦବ।
ଆଉ ଭାଙ୍ଗି ଯାଇଥିଲେ।
ଘଡ଼ି ଦବ, ଘଡ଼ି ଦବ।
ଭାଇଆ, ମୋ ଭାଇ କେତେ ଭଲ।
ମାଗୁନୁ।
ମାଗିବି? ଏ ଭାଇନା।
ହଁ।
ମୋ ପାଇଁ ନହେଲେ ସ୍ୱର୍ଗର ଚାନ୍ଦିନୀ ଆଣିଦଉନ।
ଚାନ୍ଦନା, ଚାନ୍ଦନା କହୁନୁ ଆହୁରି ତା ପେଣ୍ଟ ଟିକେ ଆଣେ ବେଲି। ଚାନ୍ଦ ଚାଟୁ କିଲୋ ସୁନା ଟିକେ ଖଦି ଟିକେ ମାଗୁନୁ, ଚାନ୍ଦ ନେଉବୁ।
ଆଉ ମାଗିବେ?
ମାଗେ।
ଭାଇନା, ଭାଇନା।
ହଁ।
ନହେଲେ ମୋ ପାଇଁ କୋକି ଚକୋଲେଟ୍ ଆଣିଦଉନ।
ଚକୋଲେଟ?
ଚକୋଲେଟ ନାଇଁ ରେ, କୋକିସି କୋଉଟାକୁ କାଟିକିରି ବଳଗାଟା ଭଉଣୀ ମାଗୁଛି।
ଏ ପୁଅ, ତୋ ଭଉଣୀକୁ ତୁ କିସ୍ ଦଉଛୁ?
ପିଲାବେଳେ ଦଉଥିଲି, ଏବେ ଦଉନୁ।
ଏବେ ବଡ ହେଇଗଲା ରେ।
ମାଗେଲ ମାଗେ।
ତୁ ମାଗି ଦଉନୁ।
ମାଗିଦି ମତେ ଯୋଉ କହିଥିଲୁ।
ହୁଁ।
ଏ ଭାଇନା।
ହଁ।
ଆଉ ଭଉଣୀ ପାଇଁ ଆଣି ଦଉନୁ।
କଣ ରେ?
ଏ ଭେଣ୍ଡି ବେଗୁଟି।
ଏ ଭେଣ୍ଡି କଣ କରିବୁ?
ଯୋଉ ଝିଅ ପିଲାମାନେ ଗଳଉନାହାନ୍ତି କିରେ?
ସେ ଭେଣ୍ଡି ରେ।
ହଁ, ଯୋଉ ଗଳଉଛନ୍ତି।
ଆଣିଦେବି, ଆଣିଦେବି।
ଆଣିଦବ, ଆଣିଦବ। ଆଉ ଭଉଣୀର ଚିପିଲି।
ଚପଲ ରେ।
ଆଣିଦବ।
ଆଣିଦେବି।
ଆଉ ଭଉଣୀର
କାଚରେ।
ହଁ,
ଚୁଡ଼ି, ଚୁଡ଼ି।
ଚୁଡ଼ି, ଚୁଡ଼ି।
ଆଣିଦେବି, ଆଣିଦେବି।
ଦଉନା, ଚୁଡ଼ି ଦଉନା।
ଚୁଡ଼ି, ଚୁଡ଼ି ଆଣିଦେବି।
ଆଣିଦବ, ଆଣିଦବ। ହଁ, ଆଉ ଡ୍ରେସ୍ ଗୁଟା ଦଉନୁ।
ଏ ଡ୍ରେସ, ଡ୍ରେସ ଆଣିଦେବି।
ହଁ, ଡ୍ରେସ୍।
ଏ।
ଦବା ମାଗୁନୁ। ଆଉ ମୋ ପାଇଁ ଆଣିଦଉନୁ ରେ ଭାଇନା।
ତୋ ପାଇଁ?
ହୁଁ।
ତୋ ପାଇଁ କଣ ରେ?
କଜୁଳି ଆଣିଦଉନୁ।
ଏ ପୁଅ, କଣ୍ଠ ପଡିଯିବ ରେ ପୁଅ।
ଆଉ ନହେଲେ ନଳା ଖଜାଟି।
ଦାନ୍ତ ଭାଙ୍ଗିଯିବ।
ତୁ ମୋ ଏତା ଭାଇନା।
ଯା।
ତୋ ଭାଇ ନାଇଁ, ତୁ ଯା, ତୁ ବା। ମୋ ସୁନା ଭାଇନା।
ମୋ ସୁନା ଭଉଣୀ।
ମୋ ଗେଲା ଭାଇନା।
ମୋ ଗେଲି ଭଉଣୀ।
ମୋ ଗନ୍ଧିଆ ଭାଇନା।
ମୋ ଗନ୍ଧିଆ ଭଉଣୀ।
ତୁ ଗନ୍ଧିଆ।
ତୁ ଏକ ଗନ୍ଧିଆ।
ତୁ ହଗୁରା।
ତୁ ଏକ ପୋଟି।
ତୁ କାଳିଆ ବଡା।
ଏ।
ନାଗିଗଲେ।
ଏଇ ଭଉଣୀ ମରିଗଲେ ଭଲ।
ଏବାରେ ଭାଇ ମରିଲେ ଭଲ।
ଯା ଯା।
ଏ ଯା ଯା।
ଏ ଏ।
ନାଗିଗଲେ, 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 ନାଗିଗଲେ।
ଏ ର ର ର ର ର।
ନାଗିଗଲେ।
ର, ର, ର।
ନାଗିଗଲେ।
ଭାଇଆ।
ନାଗିଗଲେ।
ରହ ରହ ରହ। ଆରେ କଣ ଏମିତି ହେଲା? କଣ ହେଲା? କଣ ହେଲା?
ନାଗି ଯାଇଥିଲେ ମାମୁଁ, ମଝିରେ ନଥିଲେ ନାଗି ଯାଇଥାତେ।
କହିଦେଲେ ଲାଗି।
ଓହୋ, ଭାଇ ଭଉଣୀରେ ମାଡ଼ଗୋଳ ହେଇଗଲେ।
ଭାଇ ଭଉଣୀ ନାଗି ଯାଇଥିଲେ।
ତୁ ମଝିରେ ବସି ଛଡେଇଲୁ?
ହଁ।
ହେଁ?
ହଁ।
ଆଚ୍ଛା, ହଉ ହଉ। ହଇଲୋ ମା।
ହଁ।
ଭାଇ ଭଉଣୀରେ କେଡ଼େ ସୁନ୍ଦର କଥା ହଉଥିଲ, ହାତରେ କଣ ମାଡ଼ଗୋଳ ହେଇଗଲ?
ପ୍ରତିହାର।
ମା।
ଏପରି ଭାଇ ସବୁ ଚୁଲିକି ଲଣା।
ହଁ। ଚୁଲିକି?
ତାକୁ ନିଦ ଭାଙ୍ଗୁ।
ଏପରି ଭାଇ ଯାକ ସବୁ
ଚୁଲିକି ଲଣା।
ଭାଇଆ।
ମାମୁଁ।
କୁରାଢ଼ି ଧରିକିରିଆ।
କିସ କରି ମାମୁଁ କହ।
ଆଣିଲୁ, ପକାକୁ ମଝିରୁ।
ପକେଇବି, ପକେଇବି, ପକେଇବି।
ଏକାନି ଆଡୁ ଥଟ୍ଟେ।
ଏକାନିଆ ଏକ ପକେଇବି।
ହେଲା ହେଲା ଆଜ୍ଞା। ମଣିମା କହିଲେ ଆପଣ ଚୁଲିକୁ ଲୋଡ଼ା।
ଚୁଲିକି?
ଚୁଲିକି କଣ ଲୋଡ଼ା? ହଁ, ତମେ ଯଦି କାଠ ହେଲ, ଏତେ ମୋଟା କାଠଟା ଚୁଲି ଭିତରକୁ ଯିବ? ଯିବ କି?
ନା।
ତେଣୁ ଫଡ଼ା ଫଡ଼ା କଲେ ଏକା ଭିତରକୁ ଯିବ।
ଆଉ ଇଏ କାଠ ହେଲା, ଆଉ ଚୁଲି କି ହବ?
ମଣିମା ମୋର ଚୁଲି।
ତେତେ ଭଲ ହେଲା।
କଣ?
ତୁ ଚୁଲିକି ପେଲୁବୁ।
ଓହୋ, ଜାଳ ଅଭାବ ହବନି।
ମୁଁ ଶଳା ମରିବା କଥା କୋ ମନ୍ଦିରରେ ରହିକିରି ଘଣ୍ଟ ବାଡ଼େଇବି।
ଯାଉନୁ।
ସେଥିପାଇଁ ତ କାଇଲ ହେଇଛି ରେ ବାଡ଼େଇ ବାଡ଼େଇ।
ପ୍ରସାଦ ପାଣି ଟିକେ ମାମୁଁ ଆଉଥିବୁ।
ଭୁବନେଶ୍ୱର ପଳା।
ଭୋଗ ଟିକେ ଖାଇକି ଯାଉଥିବୁ ହେଲା।
ହୁଁ।
ମହାପୁରୁଷ ପ୍ରସାଦ ଭୋଗ ଏ।
ହଁ, ହଇଲ ମା।
ହଁ।
ଏପରି ଭାଇଟା ଚୁଲିକୁ ଲୋଡ଼ା ନା ଲେଖାଟା ଚୁଲିକୁ ଲୋଡ଼ା?
ଲେଖା ଗୁଡ଼ିକ ଚୁଲିକି।
ଓହ, ଭାଇ ଲେଖାଟା ଚୁଲିକୁ ଲୋଡ଼ା।
ହଁ।
କେମିତି ଭାଇ ଲେଖାଟା ଚୁଲିକୁ ଲୋଡ଼ା?
ପ୍ରତିହାର।
ମା।
ଦକ୍ଷ ପ୍ରଜାପତିରେ ହଉଛନ୍ତି 60ଟି କନ୍ୟା।
ହଁ। 60ଟା ଝିଅ?
ହୁଁ।
ଦକ୍ଷ ପ୍ରଜାପତିର?
ହଁ।
ବୋପା, ତାକୁ ଅପରେସନ ଅର୍ଡର ହେଇନଥିଲା କି?
ଆଗ କାଳେ ନଥିଲା।
ମାମୁଁ।
ଓ।
ଏବେ ଯଦି ମୋର ସେତିକି ହେତା, ମୁଁ ଏମଏଲ ରେ ଠିଆ ହେଇ ପଡତି।
ହଁ।
ମତେ କିଏ ଭୋଟ ନ ଦେଲେ ହେଲେ ମୋ ପୁଅ ବୋଉ ନାତି ନାତୁଣୀ ଭୋଟ ଦେଲେ ଜିତି ଯାତି।
ପବନ ବାଜି ଯାତା। ହଁ।
କାଠ ଲିଟର 5 ଟଙ୍କା, କିରୋସିନି ପାଟୁ 2 ଟଙ୍କା, ଯେତେ ପର୍ବତ ଆଣି ରୋଡ ଉପରେ ଥୋତି।
ଆଚ୍ଛା। ହଁ।
ମୋର ଆଉ ହବନି କି ରେ ମାମୁଁ?
ତୋର?
ହଁ।
ତୋର ହବ?
ହଁ।
ତୋର ହବ ଯେ ଏବେ ନାହିଁ ଆଉ।
ନାଇଁ, ବିଶାଖାପାଟଣା ଗଲେ ଇଞ୍ଜେକ୍ସନ ଦେଲେ ହଉଛି ପରା।
ଛେ!
ଅପରେସନ କରିଦେଇଛି, ହବନି?
ଯା ସିଆଡ଼େ, ଆଉ ହବନି, ଯା।
ହବନି କିଲୋ ମୋର ଆଉ?
ନାଇଁ, ଯା।
ବିଶାଖାପାଟଣା ଯିବି।
ହଇଲୋ ମା।
ହଁ।
ତମେ ଯୋଉ କହିଲ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ବୋଲି, ଏ 60 କନ୍ୟାଙ୍କର ନାମ କଣ କହିପାରିବ?
ହଁ। ହଁ।
କାହାକୁ କୋଉ ନାମ ଦେଇଛନ୍ତି?
ହଁ।
ଆଉ ସେ 60 କନ୍ୟାଙ୍କୁ କେତେ ଜ୍ୱାଇଁଙ୍କୁ ବାହା ଦେଲେ?
ହଁ।
ସେ ଜ୍ୱାଇଁମାନଙ୍କର ନାମ କଣ କହିପାରିବ?
ହଁ।
ଆଚ୍ଛା କହିଲ ମା, 60 କନ୍ୟାର ନାମ। ଦକ୍ଷ ପ୍ରଜାପତିଙ୍କ ବଡ଼ ଝିଅ ହେଲେ ଉମା, ହେମା, ସାବିତ୍ରୀ, ନୀରବତୀ, ହରାବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପ୍ରଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୂତା, ମତା, କାନ୍ତି, କାଳାନଳ, ରୂପସ୍ୱୀ, ନନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉମା, ହେମା, ସାବିତ୍ରୀ, ନୀରବତୀ, ହରାବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପ୍ରଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପ୍ରଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୂତା, ମତା, କାନ୍ତି, କାନଳ, ରୂପସୀ, ଧନଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଏମା, ଏହିପରି 60 କନ୍ୟା।
ହଁ। ଆଚ୍ଛା।
ଏ 60 କନ୍ୟାଙ୍କୁ ଦକ୍ଷ ପ୍ରଜାପତି କେତେ ଜ୍ୱାଇଁଙ୍କୁ ବାହା ଦେଲେ?
ହଁ। ହଁ। ହଁ।
ସେ ଜ୍ୱାଇଁମାନଙ୍କର ନାମ କଣ କହିଲ ଲୋ ମା?
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ମଣିମା।
ହଁ।
ଦକ୍ଷ ପ୍ରଜାପତି ଧର୍ମ ଦେବତାଙ୍କୁ 10ଟା କନ୍ୟା ବିବାହ ଦେଲେ।
ଆଚ୍ଛା।
କଶ୍ୟପ ଋଷିଙ୍କୁ 13ଟା କନ୍ୟା ବାହା ଦେଲେ।
ହଁ।
10 13 ମା 23।
23।
ଦୁଇଟି ଜ୍ୱାଇଁଙ୍କୁ 23ଟି କନ୍ୟା ପ୍ରଦାନ କଲେ।
ଆଚ୍ଛା।
ଏ ମା।
ହଁ।
ଆଉ 37 ଗୋଟି କନ୍ୟା କାହାକୁ କାହାକୁ ଦେଲେ ଲୋ ଝିଅ?
27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ତ କାଶୀବାସୀ।
ଏ ମା।
ହଁ।
27 କନ୍ୟା ବିବାହ କଲେ ଶଶୀ ଚନ୍ଦ୍ର।
ଆଚ୍ଛା।
ଉମା କନ୍ୟାକୁ ବିବାହ କଲେ ଶିବ।
ହଁ।
27 1 28, 23 51।
ହଁ।
ଚାରି ଗୋଟି ଜ୍ୱାଇଁଙ୍କୁ 51 କନ୍ୟା ବାହା ଦେଲେ।
ଆଚ୍ଛା। ହଁ।
ହେଲେ ମା, ଆଉ 9 ଗୋଟି କନ୍ୟା କାହାକୁ କାହାକୁ ବାହା ଦେଲେ?
ହଁ।
ବ୍ରହ୍ମାଙ୍କ ସାବିତ୍ରୀ ବରୁଣକୁ ନୀରବତୀ, ବ୍ରହ୍ମାଙ୍କ ସାବିତ୍ରୀ ବରୁଣକୁ ନୀରବତୀ, କୁବେର ଦେବତା ବିବାହ ହେଲେ ହାରାବତୀ।
ଏ ମା।
ହଁ।
ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା ବିବାହ ଦେଲେ।
ଆଚ୍ଛା।
ବରୁଣକୁ ନିରବତୀ କନ୍ୟା ବିବାହ ଦେଲେ।
ହଁ।
କୁବେର ଦେବତାଙ୍କୁ ହାରାବତୀ କନ୍ୟା ବିବାହ ଦେଲେ।
ହଁ।
ହେଲେ ମା,
ହଁ।
51 3 54।
ଆଚ୍ଛା।
7ଟା ଜ୍ୱାଇଁଙ୍କୁ 54 କନ୍ୟା ବାହା ଦେଲେ।
ହଁ।
ଆଉ 6 ଗୋଟି କନ୍ୟା କାହାକୁ କାହାକୁ ଦେଲେ ଲୋ ମା?
ଶ୍ୱାସଦ ବେନି ହେଲେ ଅଗ୍ନିଙ୍କର ପ୍ରିୟା, ଶ୍ୱାସଦ ବେନି ହେଲେ ଅଗ୍ନିଙ୍କର ପ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସଭାଜନ, ହେ ଅଟେ ଭାରତ ପୁରାଣ।
ମଣିମା।
ହଁ।
ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିଙ୍କର ପ୍ରିୟା।
ଆଚ୍ଛା।
ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା।
ହଁ।
ସ୍ୱାହା ସ୍ୱଧା ଏ ଦୁଇଟି କନ୍ୟାକୁ ବାହା ହେଲେ ଅଗ୍ନି ଦେବତା।
ଆଚ୍ଛା।
ଆଦିତ୍ୟ ଯେ ସୂର୍ଯ୍ୟଙ୍କୁ ବିବାହ କଲେ ଛାୟା କନ୍ୟା।
ହଁ।
ହେଲେ ମା, 54 3 57।
ହଁ। ହଁ।
9ଟା ଜ୍ୱାଇଁଙ୍କୁ 57 କନ୍ୟା ବାହା ଦେଲେ।
ଆଚ୍ଛା।
ଆଉ 3 ଗୋଟି କନ୍ୟା କାହାକୁ କାହାକୁ ବାହା ହେଲେ?
ବିଶ୍ୱଦେବକୁ ପନ୍ନଗ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ବିଶ୍ୱଦେବକୁ ପନ୍ନଗ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ଯେ ଭାରତ ପୁରାଣ।
ମା।
ହଁ।
ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ବିବାହ କଲେ।
ଆଚ୍ଛା।
ବିହନ୍ତା ପୁରୁଷକୁ ହରିତା କନ୍ୟା ବାହା ହେଲେ।
ହଁ।
57 2 59।
ହଁ।
11ଟା ଜ୍ୱାଇଁଙ୍କୁ 59 କନ୍ୟା ବାହା ହେଲେ।
ଆଚ୍ଛା।
ହେଲେ ଆଉ ଗୋଟିଏ କନ୍ୟା କୁଆଡେ ଗଲେ ଲୋ ମା?
ଏକାଦଶ ଜ୍ୱାଇଁ କୋହେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ଏକାଦଶ ଜ୍ୱାଇଁ କୋହେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ଯେ ଭାରତ ପୁରାଣ।
ମଣିମା।
ହଁ।
ଏକାଦଶ ଯେ ଏକାଦଶ ହେଲା 11।
11।
11ଟା ଜ୍ୱାଇଁଙ୍କୁ 59 କନ୍ୟା ବାହା ଦେଲେ।
ହଁ। ଆଚ୍ଛା।
ହେଲେ ଆଉ ଗୋଟିଏ କନ୍ୟା ଓହୋ, ମାତାଜୀ ହେଇଗଲେ।
ମାତାଜୀ ହେଇଗଲେ। ହଁ।
ସେ ବିବାହ କଲେନି?
ନା ନା।
ହେଲେ ମା, ହେମା କନ୍ୟା ମାତାଜୀ ହେଇ ବନସ୍ତକୁ ତପସ୍ୟା କରିବା ପାଇଁ ଚାଲିଗଲେ।
ହଁ। ଆଚ୍ଛା।
ସରମ ବନସ୍ତରେ ଯାଇ ହେମା କନ୍ୟା ଭଗବାନଙ୍କୁ ତପସ୍ୟା କଲେ।
ହଁ।
ହେଲେ ମା, ତୁମେ ପ୍ରଶ୍ନ ଉତ୍ତର ଠିକ ଭାବେ ଦେଇଛ।
ହଁ। ହଁ।
ଆଜ୍ଞା, ଗ୍ରହଣ କରନ୍ତୁ ଆଜ୍ଞା।
ଦୂତ, ଯେତେ ଯାହା କହିଲେ ମଧ୍ୟ ସୁଭଦ୍ରାଙ୍କୁ ମୁଁ ଗ୍ରହଣ କରିବି ନାହିଁ। ମୁଁ ଚାଲିଲି ଶୟନ ମଣ୍ଡପକୁ।
ଏ ମା, ଯେତେ ପରି କହିଲେ ମଧ୍ୟ ସେ ମନା କରୁଛନ୍ତି, ଗ୍ରହଣ କରିବେ ନାହିଁ ମା।
ହଁ। ହଁ।
ଚାଲ ମାୟାବତୀପୁରକୁ ଯିବା।
ହଁ।
ମୋହନୀ ଓଷାଣିକିରି ଲଗେଇବା, ପଛରେ ପଛରେ ଗୋଡ଼େଇ।
ହରେ ମାମୁଁ, ତୁରେ ମୋହନୀ ପାଇଁ ଏ ଗାଁରେ ମୋହନୀ ମିଳୁଛି?
ଚା। ହଁ।
ଏ ଗାଁରେ ମୋହନୀ ମିଳୁଛି?
ଆମର ଏ ଆଲପୁରରେ କିଏ ଦଉଛି?
ହୁଁ।
ମୋହନୀ ଓଷ?
ହଁ।
ପିଲେ, ତମ ଗାଁରେ କିଏ ଦଉଛି?
ଆ କହିବି ଆ।
ଦଉଛି?
ମାମୁଁ।
ହଁ।
ଆ କହିବି।
କିଏ କିଏ?
ହେଟି।
ଏକାନି ମେନ୍ଦି ପଳଉ।
ହଁ।
ସେଇଠି ଯୋଉ ଢିଙ୍କି ପାଇପୁଟା ନାହିଁ, ତା ସେକାନିକି ପଳଉ ବୋଇଲେ ରୋଡ ସାଇଡ ଭାଗ ଭାଗ ହେଇ ପଡିଥିବ, ଆଣୁ ନେସି ଦବା।
ଛି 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 ଛି, ତୁ ଜାଣିନେ ସେଇ ଭଳି ଆଉ।
ତେତେ ନଗେଇବି ଲୋ, ତେତେ ନଗେଇବି।
ତାକୁ ନାଇଁ ରେ।
ତେତେ ନଗେଇବି।
ଖାଲି ଯୁଆଡେ ପଡିଲା ସିଆଡେ କହିଲେ ହବ କି ରେ? ଇଆଡେ ଇଆଡେ ଅର୍ଜୁନ ଦେଖେ।
ଆକୁ।
ହଁ।
ଆକୁ।
ଆଉ
ଆକୁ ନାହିଁ, ଆକୁ ଆକୁ।
ନାଇଁ ନାଇଁ।
ଆକୁ।
ତୁ ଯା।
ନଗେଇବି।
ଆଉ ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି
ଜନକ ନିରାଶ ବାଣୀ ସୁଭଦ୍ରା ଶୁଣି
ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ଫେରିଗଲେ ସେତେବେଳେ ରାଜାର ଦୁଲ୍ହଣୀ। ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ସତ୍ୟଭାମା ଯାଇ କୃଷ୍ଣଙ୍କ ଆଗରେ ସକଳ ବୃତ୍ତାନ୍ତ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସୁଭଦ୍ରା ସତ୍ୟଭାମାଙ୍କୁ କହିଲେ, ବୁଝାଇଣ, ତୁମେ ମାୟାବତୀ ଭୁବନଙ୍କୁ କର ଗୋ ଗମନ। ଆହା, ମାୟାବତୀ
ମାୟାବତୀ ଭୁବନ କର ଗମନ।
ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନନ୍ଦ ହୋଇଣ ଚନ୍ଦ୍ରଶାଳାପୁରକୁ ସେ କରିଲେ ଗମନ।
କରିଲେ ଗମନ ରେ ବାଲା, କରିଲେ ଗମନ, କରିଲେ ଗମନ ରେ ବାଲା, କରିଲେ ଗମନ।
ସପ୍ତ କବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁର୍ଧରୀ ବୀର କୁନ୍ତୀଙ୍କ ନନ୍ଦନ। ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରି ନ ଡାକିଲେ। କବାଟ ନ ଖୋଲିବାରୁ ହେ ସୁଭଦ୍ରା ମନ୍ତ୍ରକୁ ପ୍ରୟୋଗ ଯେ କଲେ। ସପ୍ତ କବାଟ ପଡ଼ିଥିଲା ସେ ବଜ୍ରର କିଳଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ। କାମରେ ବିହ୍ୱଳିତ ହୋଇଲେ ଦେବୀ ସୁଭଦ୍ରା ହିଁ। କାମ ପଞ୍ଚସ୍ୱରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ହିଁ ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଚାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କର ହେ ନିଦ୍ରା ଭଗ୍ନ ହେଲା। ଏ ସମୟେ ଅର୍ଜୁନ ନିଦ୍ରାକୁ ତେଜିଲେ, ହେ ନିଦ୍ରାକୁ ତେଜିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ। ଭାଇଆ।
ମାମୁଁ।
ଆରେ ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ପରିଣୟ ସରିଲା।
ଭିତିରି କାମ ସରିଲା।
ହେଇ।
ଆଁ?
ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ।
ହଁ।
ପୁଅ।
ଓ।
ଆରେ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଏ, ମା ବାପା ମାନେ ଝିଅମାନଙ୍କୁ କିଛି ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦା କରିଥାନ୍ତି।
ହଁ ହଁ।
ହେଲେ ପୁଅ, ଏଠି ତ ପିଲାଟିର ମା ବାପା କେହି ନାହାନ୍ତି।
ଓ। କିଏ ନାହିଁ?
ମୁଁ ତାର ବାପା, ମୁଁ ହିଁ ତାର ମା।
ନମସ୍କାର ରେ ଶ୍ୱଶୁର।
ହେ, ଛେ।
ନମସ୍କାର।
ବାୟା, ପିଲା ମୋର ଶାଶୁ ଘରକୁ ଯିବ। ଆରେ ବୋହୂ ହେଇକିରି କେମିତି ଚଳିବ, ମୁଁ ତାକୁ ମା ବାପା ହିସାବରେ କିଛି ନୀତି ଶିକ୍ଷା ଦେଇ ପିଲାକୁ ମୋର ଶାଶୁ ଘରକୁ ବିଦାୟ କରିବି।
ପିଲାଟା ଶାଶୁ ଘରୁ ଗଲେ କେମିତି କରିବ? ତା ବୋପା ହେଇକିରି ତୁ ଆଗେ ହଁ।
କରିବନି ରେ। ଚଳିବ।
ତା ବୋପା ହେଇ ତୁ ଆଗେ ଶିଖେଇ ଦଉ।
ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ବନ୍ଧୁ, କୁଟୁମ୍ବ, ଗୁରୁଜନ ସମସ୍ତଙ୍କୁ ନେଇ ପିଲା କେମିତି ସୁନା ମାନେ ସୁନାର ସଂସାର କରିବ, ଘରର ଗୃହଲକ୍ଷ୍ମୀ ହବ, କୂଳବଧୂ ହବ।
ଏଟା କହୁ।
ମୁଁ ନୀତି ଶିକ୍ଷା ଦେଇ ପିଲାକୁ ଶାଶୁ ଘରକୁ ବିଦାୟ କରିବି।
ଆଉ ଏଟା ତୋ ପିଲା କେଣ, ଏଟା ମୋ ମା ମାଉସୀ ମାନେ ଶୁଣିବା କଥା।
ଏ କଥାଟା ମୋର ସମସ୍ତ ମା ଭଉଣୀ ମାନେ ମନେ ରଖିବା ଉଚିତ।
ନହେଲେ ମା ମାଉସୀ ମାନେ ରାତି ପାଇଲେ ବନ୍ଧ ତୋଠେ ଯାଇକି ସବୁ ଭାସୁକୁଟି ହେବେ।
କଣ କହିବେ?
କହିବେ କଙ୍କଡ଼ାର କି ନାଟ ଆଣିଥିଲେ ଯେ ରାତିରେ ଆଗ ଅଣ୍ଡ୍ରାଉନ କଥା କହିଲେ ସିନା ମାଇକିନା କଥା କହିଲେ କି ବଇକିରି ଶୁଣେ ତୁ ଯେ।
ବାୟା, ଏ କଥାଟା ମୋର ମା ମାଉସୀ ମାନଙ୍କର।
ଏମିତି କହିଦେବେ।
ତେଣୁକରି ଏ ସବୁ କଥା ମୋର ମା ମାଉସୀ ମାନେ ମନେ ରଖିବା ଉଚିତ।
ଖାଲି ମନେ ରଖିଲେ ହବନି, କାର୍ଯ୍ୟରେ ପରିଣତ କରିବ। ଏ ମା, ଏ ଝାଣ୍ଟୁଆ ମା, ଶୁଣୁଥା ଇଆଡ଼େ।
ଦେଖେ ଲେଖିଲା ଆମର ପ୍ରକୃତି କବି ଗଙ୍ଗାଧର ମେହେର, କାବ୍ୟ ହେଲା ପ୍ରଣବ।